ପାଳିତ ହେଲା ଇନ୍‌ଟାକ ବାଲେଶ୍ୱର ଚାପ୍ଟରର ତ୍ରୟୋଦଶ ସ୍ୱନକ୍ଷତ୍ର ଉତ୍ସବ। ସଂସ୍କୃତି, ଐତିହ୍ୟ ଓ କଳାର ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ପ୍ରତ୍ୟେକ ମହଲରୁ ପ୍ରୟାସ ପାଇଁ ଅତିଥିଙ୍କ ଆହ୍ୱାନ। Indian National Trust for Art and Cultural Heritage ବା ଇନ୍‌ଟାକ ବାଲେଶ୍ବର ଚାପ୍ଟରର ତ୍ରୟୋଦଶ ସ୍ୱନକ୍ଷତ୍ର ଦିବସ ସହରର ଉଦ୍ୟୋଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଇନ୍‌ଟାକ ଓଡ଼ିଶା ଚାପ୍ଟରର ଆବାହକ ତଥା ଅବସରପ୍ରାପ୍ତ ଭାରତୀୟ ପୋଲିସ ସେବା ଅଧିକାରୀ ଅମୀୟ ଭୂଷଣ ତ୍ରିପାଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଓ କଳାର ସଂରକ୍ଷଣ ଏବଂ ସୁରକ୍ଷାରେ ଇନ୍‌ଟାକର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ସଭ୍ୟମାନେ ଯେତିକି ଆସିବେ, ଆମ ପାଇଁ ସେତିକି ଭଲ। ଆମେ ସେତିକି ଆହୁରି ଇଫେକ୍ଟିଭ ହେଇପାରିବୁ to operate in the district, in the chapter. So I will always agree with the chapter convener that the scope of membership be enlarged. ଯେତେ ଅଧିକା ମେମ୍ବର ଆସିବେ, ସେତିକି ଆସନ୍ତୁ। ବାଲେଶ୍ୱର ତ ଏଟା ହେବା ନିହାତି ଦରକାର। ବାଲେଶ୍ୱର ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଏକ ଅତି ପୁରାତନ ଜିଲ୍ଲା ଏବଂ ସାଂସ୍କୃତିକ କ୍ଷେତ୍ରରେ ବାଲେଶ୍ୱର ଏକ ଅଗ୍ରଣୀ ଜିଲ୍ଲା। ସୋ ବାଲେଶ୍ୱର ବେଶୀ ମେମ୍ବର ଆସିବା କଥା ଏବଂ ଯେତେବେଳେ ଆପଣ ନୂଆ ସଭ୍ୟ କରୁଛନ୍ତି, ସଭ୍ୟମାନେ ଲାଇଫ ମେମ୍ବର ହୁଅନ୍ତୁ, ଆଜୀବନ ସଭ୍ୟ ହେଲେ ଭଲ। ତାହା ତାଙ୍କୁ ବହୁତ ଟିକେ ଅଧିକାର ଦେବ ଜାତୀୟ ସ୍ତରରେ ତାଙ୍କ ଭଏସ ସାବ୍ୟସ୍ତ କରିବା ପାଇଁ। ଏବଂ ତା ଛଡ଼ା ଆପଣଙ୍କର ଯୋଉ କର୍ପସ୍ ଅଛି, ଆପଣଙ୍କର ଯୋଉ ପାଣ୍ଠି ଅଛି, ପାଣ୍ଠିର ମଧ୍ୟ ବୃଦ୍ଧି ହେବ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇତିହାସର ମୂକସାକ୍ଷୀ ଭାବେ ପୁରାତନ ଐତିହ୍ୟମାନଙ୍କ ସୁରକ୍ଷା ଜରୁରୀ ବୋଲି କହିଥିଲେ। ବାଲେଶ୍ୱରରେ ଥିବା ଐତିହ୍ୟଗୁଡ଼ିକର ସୁରକ୍ଷାକୁ ନେଇ ଉଦ୍ୟମ ଜାରି ରଖିବାକୁ ଇନ୍‌ଟାକର କର୍ମକର୍ତ୍ତାଙ୍କୁ ସେ ଆହ୍ୱାନ ଦେଇଥିଲେ। ଇନ୍‌ଟାକର ରାଜ୍ୟ ଆବାହକ ଅନିଲ ଧୀର ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଓଡ଼ିଶାର ଗୌରବମଣ୍ଡନ କରୁଥିବା ବହୁ ପୁରାତନ ଐତିହ୍ୟର ସୁରକ୍ଷା ନେଇ ଉପୁଜିଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ଜିଲ୍ଲାର ଅବକ୍ଷୟଗାମୀ ଅବସ୍ଥାରେ ରହିଥିବା କୀର୍ତ୍ତିରାଜିର ସଂରକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ସହାୟତା ଓ ସହଯୋଗର ଆବଶ୍ୟକତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
କଲିକତାରୁ ପୁରୀ ଗୋଟେ ଶଗଡ଼ ଗାଡ଼ି ନେଇ ଯାଇଥିଲୁ। We documented the entire monuments 10-8 ବର୍ଷ ତଳେ। ଗୋଟେ ବହୁତ ବଡ଼ ଭବ୍ୟ ଫଙ୍କସନରେ ଭୁବନେଶ୍ୱରରେ ସାର୍ ସେ ରିଲିଜ କରାଇଲେ। ମନ୍ତ୍ରୀ ଥିଲେ। ମନ୍ତ୍ରୀ କହିଲେ, ଏଟା ଆମେ ଛାପିବୁ। ତିନି ଭଲ୍ୟୁମ୍ ଆଜ୍ଞା, The Monuments of the Jagannath Saran। ଆଜି 8 ବର୍ଷ ହେଇଗଲାଣି ଆଜ୍ଞା। ଓଡ଼ିଶା ଷ୍ଟେଟ୍ ଆର୍କାଇଭ ଗୁଡ଼ା ବହିଟା, ସେ ବହିଟା ବାହାରିନି। 8 ବର୍ଷ ହେଇଗଲା। କିନ୍ତୁ ଏଇ 8 ବର୍ଷରେ ସେ ଯୋଉ 400 ମନ୍ୟୁମେଣ୍ଟ ଆମେ ଡକ୍ୟୁମେଣ୍ଟ କରିଥିଲୁ, 50 ମନ୍ୟୁମେଣ୍ଟ ଆଉ ନାହିଁ ଏବେ, ଲୁପ୍ତ ହେଇଯାଇଛି। ତା ଭିତରୁ ମ୍ୟାକ୍ସିମମ୍ ଆପଣ ବାଲେଶ୍ୱର। I don't want to name it. Maximum ବାଲେଶ୍ୱରରେ ସେ ଆଶ୍ରମ ହଉ, ସେ ଯୋଉଟା ପୋଲ ଆପଣ କହୁଛନ୍ତି ଭାଙ୍ଗିଦେବେ, ତା ମାନେ ସ୍ୱରର ଧର୍ମଶାଳା ଥିଲା ଭାଙ୍ଗିଦେଲେ, ସେଟା କହିବାକୁ ବହୁତ ଦୁଃଖ ଲାଗେ ଆଜ୍ଞା। ଚାଲି ଚାଲି ଆମେ 2 ମାସ ସେ ରିସର୍ଚ୍ଚ କରିଥିଲୁ ଆଜ୍ଞା, ଗୋଟେ ଗୋଟେ ଜାଗା। କିନ୍ତୁ ସେ before it was documented and recorded.
ବାଲେଶ୍ୱର ଚାପ୍ଟରର ଆବାହକ ଉଦୟ ରଞ୍ଜନ ଦାସ ଏଥିରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନୁଷ୍ଠାନର ସହ ଆବାହକ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ କୁମାର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଗଠନର ଅତିରିକ୍ତ ସହ ଆବାହକ ଅର୍ଚ୍ଚନା ନନ୍ଦୀ ଓ ମାତୃଦତ୍ତ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଦିବଂଗତ ସଦସ୍ୟ ସ୍ୱର୍ଗତ ବିଶ୍ୱନାଥ ରଣାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ଅନୁଷ୍ଠାନ ପକ୍ଷରୁ ସମ୍ପାଦିତ ସ୍ମରଣିକା ପରମ୍ପରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପବିତ୍ର ଗୁରୁଦିବସ ଅବସରରେ ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ଓ ଶକୁନ୍ତଳା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁମତି ମଣ୍ଡଳଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସଦସ୍ୟ ଇଞ୍ଜିନିୟର ସୌରଭ କୁମାର ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଭାବଗ୍ରାହୀ ମହାନ୍ତି, ସତ୍ୟନାରାୟଣ ନନ୍ଦ, ଅଖିଳ କୁମାର ଦାସ, ଗୀତାଞ୍ଜଳି ପାଣିଗ୍ରାହୀ, ଯଶୋଦାନନ୍ଦନ ଆସ, ଅଲିଭା ଦାସ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଗୌରୀଶଙ୍କର ନାୟକ, ହରେନଚନ୍ଦ୍ର ରଣା, ଗିରିଜା ମିଶ୍ର, ଶୋଭନ ଦାସ ମହାପାତ୍ର, ଚିନ୍ମୟୀ ଦାସ ମହାପାତ୍ର ପ୍ରମୁଖ ଇନ୍‌ଟାକର ସଦସ୍ୟ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।